କରାଯାଉଛି।
ଆଚ୍ଛା, ଏ ଫିଲ୍ମରେ କିଏ ଅଛନ୍ତି?
ସମ୍ବିତ ଭାଇ ଓ ସୂର୍ଯ୍ୟ ମ୍ୟାମ୍।
ଆଚ୍ଛା, ଆପଣ ନିଜ ମାଟିକି, ନିଜ ଐତିହ୍ୟକୁ, ପରମ୍ପରାକୁ କେତେ ଭଲ ପାଆନ୍ତି?
ଆମେ ବହୁତ ଭଲ ପାଉ। ଐତିହ୍ୟ ପରମ୍ପରାକୁ ଆମ ଜେନେରେସନ ମାନେ ବଞ୍ଚେଇ ପାରୁନାହାନ୍ତି। ସେଥିପାଇଁ ଆମ ସମ୍ବିତ ସାର୍ ଆଉ ସୂର୍ଯ୍ୟମୟୀ ମ୍ୟାମ୍ ଏଇ ଆମ କାଙ୍ଗୁଲା ଫିଲ୍ମକୁ ନେଇ ଆମ ସଂସ୍କୃତି ପରମ୍ପରାକୁ ଆଗେଇ ନେବା ପାଇଁ ଟ୍ରାଏ କରିଛନ୍ତି ଏବଂ ଏଇ କାଙ୍ଗୁଲା ପାଇଁ ମା କାଳୀ ମଧ୍ୟ ପ୍ରସିଦ୍ଧ। ସେଥିପାଇଁ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ପ୍ରସିଦ୍ଧ କରିବା ପାଇଁ ଆମ ଏଇ କାଙ୍ଗୁଲା ଫିଲ୍ମଟି ରହିଛି। ଆଉ ଏଇଟା ଏପ୍ରିଲ 24ରେ ହିଁ ରିଲିଜ୍ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଏପ୍ରିଲ 24ରେ ହିଁ ଆପଣ ଦେଖିବେ ଫିଲ୍ମଟି।
ଆପଣ
ଆଜି କାଙ୍ଗୁଲାର ଅଛି ମାନେ ସଙ୍ଗଟା ରିଲିଜ୍ ହେବ ଆଉ ଫିଲ୍ମଟା ଏପ୍ରିଲ 24ରେ ରିଲିଜ୍ ହେବ। କାଙ୍ଗୁଲାଟା ଅନୁଗୁଳ ଡିଷ୍ଟ୍ରିକ୍ଟର, କିନ୍ତୁ କାଙ୍ଗୁଲାରେ ମା ଦକ୍ଷିଣକାଳୀଙ୍କୁ ନେଇକି ଗୋଟେ ଲୋକନୃତ୍ୟ ବା ତାଙ୍କର ଗୋଟେ ଦଣ୍ଡ ନାଚଟେ ହେବ ଆଉ ସେଇଟା ଏପ୍ରିଲ 24ରେ ରିଲିଜ୍ ହେବ। ଆଉ ସେଇ ଫିଲ୍ମଟା ଦେଖିବା ପାଇଁ ସମସ୍ତେ ଆସିବେ। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ। ଏଇଟା ଆମ ମହିମା ଜ୍ୟୋତି କଲେଜରେ ଆଜି ସଙ୍ଗଟା ରିଲିଜ୍ କରିବେ, ତ ଆମେ ବହୁତ ସେଥିପାଇଁ ଖୁସି ଅଛୁ।
କାଙ୍ଗୁଲା ଫିଲ୍ମ ବହୁତ ହିଟ୍ ହେବାକୁ ଯାଉଛି। ଯେହେତୁ ଆମ ଅନୁଗୁଳ ଫିଲ୍ମ ବହୁତ ହିଟ୍, କାହିଁକିନା ଆମେ ଅନୁଗୁଳ ଭାଇଚାରାର ଅନୁଗୁଳ ମାନେ ଆମେ ସମସ୍ତେ ଏକାଠି ହେଇ ରହିବୁ। ଆମ ଅନୁଗୁଳରେ ଯେଉଁ ଦଣ୍ଡ ନାଚ କାଙ୍ଗୁଲା, କାଙ୍ଗୁଲା ହେଉଛି ଆମର ଲୋକମାନଙ୍କର ପ୍ରସିଦ୍ଧ ଦଣ୍ଡ ନୃତ୍ୟ, ଯାହାକୁ ଦେଖିବା ପାଇଁ ସମସ୍ତେ ରେଡ଼ି ରହିବେ। ଏପ୍ରିଲ 24ରେ ଏହି ନୃତ୍ୟ, ଏହି କାଙ୍ଗୁଲା ମୁଭି ରିଲିଜ୍ ହେବାକୁ ଯାଉଛି।
କାଙ୍ଗୁଲା ମା ମୁଁ ତ ଦେବଗଡ଼, ମୁଁ ତ ଜାଣିନି। ଏଠିକି ଆସିଲା ପରେ ମୁଁ ଶୁଣିଲି କି ଏଠି ଗୋଟେ କାଙ୍ଗୁଲା ଚାଲୁଛି। ତ କାଙ୍ଗୁଲା ମାଙ୍କର ଦଣ୍ଡ ନାଚ ବି ବହୁତ ଫେମସ୍ ଏଠି। ସେଥିପାଇଁ ମୁଁ କହିବି କି କାଙ୍ଗୁଲା ମାଙ୍କର ଏଇ ଯେଉଁ ମୁଭିଟି ବାହାରୁଛି, ଅଫକୋର୍ସ ସେଇଟା ବହୁତ ଭଲ ହିଁ ହେଇଥିବ, ଯେହେତୁ ଏଇଟା କାଙ୍ଗୁଲା ଉପରେ ଡିଟେକ୍ଟ କରୁଛି ଆଉ ମା ତ ଆମ ସମସ୍ତଙ୍କର।
ଆପଣ ଯିବାକୁ ଦେଖିବେ?
ଆଜ୍ଞା।
ଫିଲ୍ମ ଦେଖିବା ପାଇଁ ଯିବେ ତ? ଓକେ। ଆଉ ଝିଅମାନେ ମଧ୍ୟ ଅଛନ୍ତି। ଆଜି କ'ଣ କହିବେ, ଗୋଟେ ସୁନ୍ଦର ମୁଭି ଆସୁଛି, ଆପଣ ଏ ମୁଭିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ଆମରି କଲେଜ ନେଇ ହେଉଛି, ଅନୁଗୁଳର ହିଁ ପ୍ରଚାର ହେଉଛି, ତ ଭଲ ଖୁସି ଅଛି, ଏକ୍ସାଇଟେଡ୍ ଅଛି, ଦେଖିବାକୁ ଯିବି।
ଆପଣଙ୍କ କଲେଜର ଆଟମୋସ୍ଫିୟର ବହୁତ ବଢ଼ିଆ।
ଆଜ୍ଞା।
ଫ୍ୟାକଲ୍ଟି ମାନେ ମଧ୍ୟ ବହୁତ ବଢ଼ିଆ। ଯେତେବେଳେ ଆପଣଙ୍କୁ ଏତେ ସ୍କୋପ୍ ଦେଉଛନ୍ତି ଗୋଟେ ସିନେମାକୁ ନେଇ, ଆପଣ କ'ଣ କହିବେ, ସିନେମାର କ'ଣ ଗୋଟେ ୟୁନିକନେସ୍ ରହିବ ଆପଣଙ୍କ ପାଇଁ?
ୟୁନିକନେସ୍ ତ ବହୁତ ହିଁ ରହିବ, ଏକ୍ସାଇଟମେଣ୍ଟ ବି ଅଛି, ସମସ୍ତଙ୍କର ବି ଏକ୍ସାଇଟମେଣ୍ଟ, ୟୁନିକ୍ ତ ରହିବ ଅବଭିୟସଲି, କାଙ୍ଗୁଲା ଇଏ ହେଉଛି ମାନେ।
ଆଚ୍ଛା, ଆପଣ କ'ଣ କହିବେ, ସୂର୍ଯ୍ୟମୟୀ ଅଛନ୍ତି ଏବଂ ସମ୍ବିତ ଅଛନ୍ତି, ତାଙ୍କ ଆଗରୁ ଫିଲ୍ମ ଦେଖିଥିଲେ କିଛି?
ଆଜ୍ଞା, ଦେଖିଛି ନା, ସନ୍ଦୀପ ସାର୍ଙ୍କର ଦେଖିଛି, ସୂର୍ଯ୍ୟମୟୀ ସନ୍ଦୀପ ସାର୍ଙ୍କର ଦେଖିଛି, ପ୍ରେମ ପାଇଁ ମହାଭାରତ, ଆଉ ସୂର୍ଯ୍ୟମୟୀ ମ୍ୟାମ୍ଙ୍କର ଦେଖିଛି ମିଷ୍ଟର ମଜନୁ ଦେଖିଛି।
ତ ଏ ଫିଲ୍ମଟାକୁ ନେଇକି କ'ଣ କହିବେ?
ଦେଖିନି ତ, ଯେତିକି ଶୁଣିଛି, ଯେତିକି ରିଲିଜ୍ ହେଇଛି, ଯେତିକି ପ୍ରମୋ ଅଛି, ସେତିକି ଭଲ ଦେଖିଛି।
ଆପଣ ଦେଖିବା ପାଇଁ ଯିବେ ତ?
ଆଜ୍ଞା।
ଆଜ୍ଞା, ମ୍ୟାଡ଼ାମ କ'ଣ କହିବେ?
ଆଉ କ'ଣ କହିବି, ସବୁ ତ ଭଲ।
ଆପଣ ଭଲ କି ଲାଜ କରନ୍ତୁନି, ଜୋସରେ କୁହନ୍ତୁ। ଏ କାଙ୍ଗୁଲା ମୁଭି କ'ଣ ତା ବିଷୟରେ କହିବେ, ଭଲ ମୁଭି ହବ କି ନାହିଁ?
ହଁ, ଭଲ ହଁ।
ଆପଣ ଦେଖିବା ପାଇଁ ଯିବେ? ଏ ଜୋସରେ?
ହଁ, ଦେଖିବା ପାଇଁ।
ମ୍ୟାଡ଼ାମ ଲାଜ କରୁଛନ୍ତି ହିସାବରେ କ'ଣ କହିବେ କାଙ୍ଗୁଲା ମୁଭିକୁ ନେଇ?
କାଙ୍ଗୁଲା ମୁଭି ତ ହିଁ ଭଲ, ଆମେ ଶୁଣିଥିଲୁ, ଏଠିକି ଆସିଲା ପରେ ହିଁ ଆମେ ଶୁଣିଲୁ।
ଏଭଳି ଫିଲ୍ମ ଆମେ ଦେଖିନୁ ଯୋଉ ଫିଲ୍ମ ପାଇଁ ଛାତ୍ରଛାତ୍ରୀମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି। ଆପଣଙ୍କ ଜୋସରେ ପୁରା ଫିଲ୍ମ ଚାର ଚାନ୍ଦ ଲାଗିଯାଇଛି। ଏ ଜୋସ୍ ଫିଲ୍ମକୁ ନେଇ ନା ସମ୍ବିତକୁ ନେଇ?
ଫିଲ୍ମକୁ ନେଇ।
ଆଉ ଅନୁଗୁଳ ମାଟିକୁ ନେଇ କ'ଣ କହିବେ?
ଅନୁଗୁଳ ମାଟିକୁ ନେଇ ଆଉ କ'ଣ କହିବୁ?
ଆପଣ ଅନୁଗୁଳ ମାଟିର ଝିଅ ବୋଲି ଗର୍ବିତ?
ହଁ।
କେତେ ଗର୍ବିତ?
ବହୁତ।
ଆଚ୍ଛା, କେବେ ରିଲିଜ ହେବ ଏବଂ ଆପଣ ଦେଖିବା ପାଇଁ ଯିବେ କି ନାହିଁ?
ଏପ୍ରିଲ 24।
ଆପଣ ଯିବେ ତ?
ହଁ।
ଏ ଜୋସରେ?
ହଁ।
ଜୋସ୍ କମିଗଲାଣି ସମସ୍ତଙ୍କର।
ହଁ, ଯିବୁ।